ତା ନା ସେ କହୁଛି ଆ ନା ପବ୍ଲିକ ଟିକେ ଆସି ନେଇଯିବେ। ଟାଙ୍କି ଦିନ ଦ୍ୱିପହରେ ଲୋଡ଼ ହେଇଯାଇଛି ଟାଙ୍କି। ଗାଁ ଲୋକ ସବୁ ଦେଖିଛନ୍ତି। ଆମେ ଭାବିଲୁ ଡିପାର୍ଟମେଣ୍ଟ ନେଇଛି, ଡିପାର୍ଟମେଣ୍ଟ ତ ମନା କଲା। ଦେଖିଲା ବେଳକୁ କବାଡ଼ିଆରେ ବିକ୍ରି ହେଇଛି। କବାଡ଼ିରେ ବିକ୍ରି କଲା କେସ୍, ସେ ଲୋକ ଆମର ଦରକାର ଆଉ ଟାଙ୍କି ରିକଭରି ହେବା ଦରକାର।
ମଙ୍ଗରାଜପୁର ପଞ୍ଚାୟତର ମଧୁସୂଦନ ଗାଁରେ ଯେଉଁ ପାଣି ଟାଙ୍କି ଚୋରି ନେଇକରି ତା ଖବର ପ୍ରସାରଣ କରାଯାଇଥିଲା ଷ୍ଟାର ଓଡ଼ିଶା ନ୍ୟୁଜ୍, ଆପଣମାନେ ଦେଖିଥିବେ। ଏବେ ଆମେ ଆସି ପହଞ୍ଚୁ ସେଇ ମଙ୍ଗରାଜପୁର ପଞ୍ଚାୟତର ଯେ ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି ତାଙ୍କ ବାସଭବନରେ। କିନ୍ତୁ ଯାହା ଦେଖିବାକୁ ମିଳୁଛି, ସରପଞ୍ଚ ନାହାନ୍ତି, କ'ଣ ଯାଇଛନ୍ତି ଭୁବନେଶ୍ୱର କେଉଁଠି, ମାନେ ଗଣଥାନାରେ କେଉଁଠି ବସିଛନ୍ତି ବୋଲି ଯାହା ଖବର ମିଳୁଛି। ଆମ ପାଖରେ ତାଙ୍କ ପ୍ରତିନିଧି ଅଛନ୍ତି, ପଚାରି ବୁଝିବା ସେ ଟାଙ୍କି ଚୋରି ନେଇକରି କିଏ ସେ ଟାଙ୍କି ଚୋରି କରିଛି। ପରିଚୟ ଦେବେ ଟିକେ।
ମୁଁ ସରୋଜକାନ୍ତ ମଲ୍ଲିକ, ସରପଞ୍ଚ ପ୍ରତିନିଧି।
ଆପଣ କହିବେ, ଆପଣ ପଞ୍ଚାୟତରେ ଯେଉଁ ଟାଙ୍କି ବିଷୟରେ, ଯେଉଁ ଟାଙ୍କି, ଲୁହାର ଟାଙ୍କି, ଯେଉଁ ଆଇରନ୍ ଲୁହା ଟାଙ୍କି ଯେଉଁ ଥିଲା, ସେଟା ଯାହା ଜେଇ କହିଥିଲା 4 ଟନ୍ ପାଖାପାଖି ହେବ, ସେ ତାକୁ ବିକି ଦେଇଛନ୍ତି, କ'ଣ କହିବେ?
ନାଇଁ, ସେ ତାଙ୍କର ଯେଉଁ ଟାଙ୍କି, ଯେଉଁ ଆମର କଣ୍ଟ୍ରାକ୍ଟର କାମ କଲା, ସେତେବେଳେ କାମ କଲା ପରେ ସେ ତାକୁ ତାଡ଼ିକି ଗୋଟେ ସାଇଡ଼୍ ଫୋପାଡ଼ି ଦେଇଥିଲା। କିଛି ଗ୍ରାମର ସବୁ ଲୋକ ମୋତେ ଅଭିଯୋଗ ଦେଇଥିଲେ ଆଉ ଅଭିଯୋଗ ପତ୍ର ବି ଲେଖି ଦେଇଛନ୍ତି। ସେ ତୁରନ୍ତ ସେ ଜିନିଷଟା ତ ହଟାଅ, ଆମେ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି, ଆଉ ସ୍କୁଲ ପିଲା ଯାଉଛନ୍ତି, ଗୋଟେ ପିଲା ବି ସେଠି ପଡ଼ିକି ତା ଗୋଡ଼ ଖଣ୍ଡିଆ ହେଇଗଲା, ତାକୁ ମେଡ଼ିକାଲ ନେଇଥିଲେ। ସେଇ ଅଭିଯୋଗ କଲା ପରେ ଆମେ ଯାଇକି ବି ଫୋନ୍ ଲଗେଇଥିଲୁ, ଜେଇ ସେତେବେଳେ ଛୁଟିରେ ଥିଲେ, ଆଉ ଜେଇ ସାଙ୍ଗରେ କଣ୍ଟାକ୍ଟ ହେଇପାରିଲାନି। ତାପରେ ମୁଁ ଯାଇକି ଜଣେଇଛି, ସେ ଜିନିଷ ଆମେ ତାକୁ ବିକିଦେଇ ପଞ୍ଚାୟତ ଫଣ୍ଡରେ ରଖିଛୁ, ପଞ୍ଚାୟତ କାମ
କେତେ ଟଙ୍କା ବିକ୍ରି ହେଲା ଏଟା?
16,000 ଟଙ୍କା।
ପଇସା କାହାକୁ ଦିଆଗଲା?
ପଞ୍ଚାୟତ ଫଣ୍ଡରେ।
ପଞ୍ଚାୟତ ଫଣ୍ଡରେ ଅଛି। କେତେ ମାସର ଘଟଣାଟା?
ଏଇଟା 4-5 ମାସ।
4 ମାସ, 4-5 ଘଟଣା। ଏଟା ଜେଇ ଆମର ଆଡ୍ରେସ୍ ଯୋଉ ଜେଇ ଜାଣିଛନ୍ତି ବିଷୟରେ?
ସେଦିନ ଛୁଟିରେ ଥିଲେ, ସେତେବେଳେ ତାଙ୍କର ବିଭାଗରେ ଥିଲା, ଛୁଟିରେ ଥିଲେ। ଫୋନ୍ ଲଗେଇଥିଲୁ, ତାଙ୍କ ସହିତ କଣ୍ଟାକ୍ଟ ହେଇପାରିଲାନି।
ଗତକାଲି ମାର୍ଶାଇର ଗ୍ରିଭାନ୍ସ ଥିଲା, ସେ ନେଇକରି ଆପଣ ଯେ ପୂର୍ବତନ ସରପଞ୍ଚ ଥିଲେ ଦୁର୍ଜନ ବାବୁ, ସେ ଯାଇ ଲିଖିତ ସେ ଦେଇଛନ୍ତି, ଆପଣ ଯେ ପାଣି ଯୋଉ ଚଲାଇ ଯୋଉ ଟାଙ୍କି।
ଅରୁଣ ମହାନ୍ତି।
ଅରୁଣ ମହାନ୍ତି ନାଁ ଯୋଉ ଅଭିଯୋଗ କରୁଛନ୍ତି, ସିଏ ଚୋରି କରିଛି, ନେଇଛି ବୋଲି, ଯାହା ମାନେ ବିକିଛି ବୋଲି କବାଡ଼ିଆକୁ, ସେ ନେଇକରି ଆପଣ କ'ଣ, ସିଏ କ'ଣ ସତରେ ତା ଦେହରେ ଅଛି?
ନାଇଁ, ସିଏ ପାଣି ଚଲେଇବା ଲୋକ, 2000 ଟଙ୍କା ଦରମା ପାଉଛି, ସିଏ କାହିଁ ସେଥିରେ ସିଏ ସମ୍ପୃକ୍ତ? ତା ଦେହରେ ସିଏ ସମ୍ପୃକ୍ତ ନାହିଁ। ତାକୁ କିଏ କ'ଣ କହିଥିବ କ'ଣ ତ ମୁଁ ତ ଜାଣିନି।
କିନ୍ତୁ ଆପଣଙ୍କ ଫଣ୍ଡକୁ ପଇସା ଯାଇଛି?
ହଁ।
ଏଇଟା ହେଉଛି ସତ କଥା?
ସତ କଥା।
କେତେ ହଜାର ଟଙ୍କା ଯାଇଛି କହୁଥିଲେ?
16,000 ଟଙ୍କା ବିକ୍ରି ହେଇଛି।
ସିଧାସଳଖ ଆପଣ ଶୁଣିପାରୁଥିବେ, ଏ ନେଇକରି ଜିରୋ ଗ୍ରାଉଣ୍ଡରେ ଆମେ ଏ ବିଷୟ ନେଇକରି ଆଜି ଖୋଲତାଳ ଚାଲିଥିଲା। ଯେଉଁ ଦୁଧିନା ଯିଏ ଅଛନ୍ତି ପୂର୍ବତନ ସରପଞ୍ଚ, ଯାହା ଅଭିଯୋଗ କରିଥିଲେ ଆମର ଜିଲ୍ଲାପାଳଙ୍କ ସବ୍ କଲେକ୍ଟର ପାଖକୁ, ଯେଉଁ ଉପଜିଲ୍ଲାପାଳଙ୍କୁ ଯେଉଁ ଅଭିଯୋଗ କରିଥିଲେ, ଅଭିଯୋଗ ନେଇକରି ଆଜି ଆମେ ଯେଉଁ ଆସି ପହଞ୍ଚୁ ସରପଞ୍ଚଙ୍କ ପ୍ରତିନିଧି ପାଖରେ, ଯାହା ସେ ପ୍ରତିକ୍ରିୟା ଦେଲେ ଆପଣ ଶୁଣିବେ। ସିଧାସଳଖ ସତ୍ୟ ହିଁ ସତ୍ୟ ପ୍ରକାଶ ହେବା ଦରକାର। ଜଣେ ପାଣି ଚଳାଇବା ବ୍ୟକ୍ତି ନାଁରେ ଯେଉଁ ଅଭିଯୋଗ କରାଯାଇଥିଲା, ସେ ଅଭିଯୋଗଟା ଭିତ୍ତିହୀନ ବୋଲି ଯାହା କହୁଛନ୍ତି ସରପଞ୍ଚଙ୍କ ପ୍ରତିନିଧି, ଯେ ସରପଞ୍ଚଙ୍କ ଫଣ୍ଡକୁ ଯାଇଛି 16,000 ଟଙ୍କା, ସେ ଯେଉଁ ଲୁହା ବିକ୍ରି ହେଇକି ଯେଉଁ ଥିଲା ଟାଙ୍କି। ଜୟ ଜଗନ୍ନାଥ।